ଏଇଟା କୋଉ ଜାଗା ଆପଣ ଜାଣିଛନ୍ତି, ଯୋଉଠି ଜଗନ୍ନାଥଙ୍କର ସବୁ ବେଶର ମୂର୍ତ୍ତି ବନା ହେଇଛି? ଆମେ କାଲି ରାତି 12ଟା 1ଟାରେ ଶ୍ରୀମନ୍ଦିରରେ ବୁଲି ଘରକୁ ଫେରିଥିଲୁ। ଆଜି ଆମେ ସକାଳୁ ଉଠି ପୁଣି ବାହାରି ପଡିଲୁ ଶ୍ରୀମନ୍ଦିର ଅଭିମୁଖେ। ବାଟରେ ଗଲାବେଳେ ଏଇ କୁକୁର ଛୁଆ ଆଉ ତା ମା ଦି ଜଣ ଯାକ ଦେଖା। ମୋ ପାଖରେ ବିସ୍କିଟ ସରିଯାଇଥିଲା, ମୁଁ ତାଙ୍କୁ ପେଡିଗ୍ରି ଖାଇବା ପାଇଁ ଦେଲି, କିନ୍ତୁ ସେ ଖାଇଲେ। ଶ୍ରୀକ୍ଷେତ୍ର କୁକୁର ତ, ସେଥିପାଇଁ ନନଭେଜ ଖାଉନା। ସକାଳୁ ସକାଳୁ ବି ଖରା ପୁରା ଜୋର ହେଇଯାଉଛି, ସେଥିପାଇଁ ଆମେ ଦର୍ଶନ ସାରିକି କିଛି ଖାଇବାକୁ ନେଇକି ଘରକୁ ଆସିଲୁ। ଆଉ ମୁଁ ଏଇ ଶ୍ରୀମନ୍ଦିର ଚାରିକରେ ବୁଲି ବୁଲିକି ପରିକ୍ରମା ପ୍ରକଳ୍ପରେ କଣ ଭଲ ଆଉ କଣ ଖରାପ, ତା ବିଷୟରେ ଗୋଟେ ବଡ ଭିଡିଓଟି ପୁରା ଗୋଟେ ଗୋଟେ ପଏଣ୍ଟ ମୁଁ ପାଖରୁ ଯାଇକି ଦେଖି। ଆପଣ ମାନେ ଯଦି ଦେଖିନାହାନ୍ତି, ତଳେ ଥିବା ଲିଙ୍କରେ କ୍ଲିକ୍ କରିକି ଦେଖି। ବଡ ଦାଣ୍ଡରେ ଖରାରେ ଚାଲି ଚାଲିକି ଆଉ ଖରା ସହି ହେଲା ନାହିଁ, ସେଥିପାଇଁ ଆମେ ଗୋଟେ ସୋରୁମ ଭିତରକୁ ପଶିଗଲୁ। ଆଉ ଆପଣ ସୋରୁମ ଭିତରକୁ ପଶିବେ ମାନେ ଆପଣଙ୍କର କିଛି ନା କିଛି କିଣିବାକୁ ଇଚ୍ଛା ହବ ଆଉ ଆପଣ ନେଇକି ଆସିବେ। ତାପରେ ଆମେ ପଇଡ ପାଣି ପିଇ ସାରିକି ଗଲୁ ବଡ ଦାଣ୍ଡରେ ଥିବା ଜଗନ୍ନାଥ ବଲ୍ଲଭ କ୍ରାଫ୍ଟ ଗ୍ୟାଲେରୀ, ଯୋଉଠି ଜଗନ୍ନାଥଙ୍କର ଯେତେ ପ୍ରକାର ବେଶ, ସେତେ ପ୍ରକାର ବେଶର ଗୋଟେ ଗୋଟେ ମୂର୍ତ୍ତି। ଯେତେ ଜୋରେ ଖରା ହଉଥିଲା, ଆଉ ଟ୍ରେନରେ ଘରକୁ ଫେରି ହେଇନଥାନ୍ତା, ସେଥିପାଇଁ ଗୋଟେ ଏସି ବସରେ ବସିକି ଘରକୁ ଫେରିଲୁ।